ପୋଷ୍ଟାଲ ବାଲାଟ ପେପରରୁ ହିଁ ଗଣତି ଆରମ୍ଭ ହୋଇଛି। ଧୀରେ ଧୀରେ ଟ୍ରେଣ୍ଡ ଆସିବ ଏବଂ ନିଶ୍ଚିତ ଭାବେ ଆପଣ ଦେଖିବେ, ପ୍ରାରମ୍ଭିକ ପର୍ଯ୍ୟାୟରେ ଆକଳନ କରିବା କାହାର ସରକାର ହେବ ଟିକେ ଡିଫିକଲ୍ଟ ହେବ, ଅପେକ୍ଷା କରିବାକୁ ପଡ଼ିବ। ହୁଏତ 11ଟା 12ଟା ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ। ବର୍ତ୍ତମାନ ଦେଖେଇବି ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ପୂର୍ବରୁ ଭିଜୁଆଲ ଆମେ ଦେଖୁଥିଲୁ। କ୍ୟାମେରା ପର୍ସନ ମହେନ୍ଦ୍ରକୁ କହିବି ଆପଣଙ୍କୁ ଦେଖେଇବେ ପ୍ରିୟ ଯେ ବର୍ତ୍ତମାନ ଲାଗିସାରିଛି। ବିହାରର ସବୁ ପ୍ରସିଦ୍ଧ ଯେଉଁ ଆଇଟମ୍ ଗୁଡ଼ିକ ରହିଛି, ତାକୁ ଏଠି କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ରଖାଯାଇଛି। ସତୁ ପରାଠା କଥା କୁହନ୍ତୁ, ଲିଟି ଚୋଖା କଥା କୁହନ୍ତୁ, ବାଇଗଣ ଭର୍ତ୍ତା କଥା କୁହନ୍ତୁ, ଗୋଟେ କନଫିଡେନ୍ସ ବୃଦ୍ଧି କରିଛି। ଯେଉଁଭଳି ଭାବରେ ଏନ୍ଡିଏରେ ଆପଣ ଦେଖିବେ, ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ ଆସିଲା, ତେଣୁ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବ ବୋଲି ବର୍ତ୍ତମାନ କନଫିଡେନ୍ସ ବଢ଼ିଛି ବିଜେପିର, ଭାରତୀୟ ଜନତା ପାର୍ଟିର। ସେଥିପାଇଁ ହୁଏତ ଏଭଳି ପ୍ରିପାରେସନ୍ ଦିଲ୍ଲୀ ବିଜେପି ଅଫିସରେ ଦେଖିବାକୁ ମିଳୁଛି। ତମାମ ଆପଣ ଦେଖିବେ, ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ସେମାନଙ୍କ ପାଇଁ ଏଭଳି ପ୍ରସ୍ତୁତି ଦେଖିବାକୁ ମିଳୁଛି। କେବଳ ଦିଲ୍ଲୀ ନୁହଁ, ବିହାରରେ ମଧ୍ୟ ସମାନ ପ୍ରସ୍ତୁତି ଦେଖିବାକୁ ମିଳୁଛି। ବିହାରରେ ଆପଣ ଦେଖିବେ, ଗୋଟେ ପ୍ରକାର ପୋଷ୍ଟର ୱାର୍ ମଧ୍ୟ ଆରମ୍ଭ ହୋଇଛି। ପ୍ରିୟ, ଯଦି ଆପଣ ଭାରତୀୟ ଜନତା ପାର୍ଟି ଅଫିସ, ଜେଡିୟୁ ଅଫିସ ଦେଖିବେ, ଆରଜେଡି ଅଫିସ ଦେଖିବେ, ତେଣୁ ସେଠି ମଧ୍ୟ ପାଟନାରେ ଗୋଟେ ପ୍ରକାର ପୋଷ୍ଟର ୱାର୍ ଆରମ୍ଭ ହୋଇଛି। ଜେଡିୟୁ ଅଫିସ ବାହାରେ ଯଦି ଆପଣ ଦେଖିବେ, "ଟାଇଗର ଅଭି ଜିନ୍ଦା ହେ" ଏଭଳି ପୋଷ୍ଟର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି। ସେଭଳି ଭାବେ ଆରଜେଡି ଅଫିସ ସାମ୍ନାରେ ଯଦି ଆପଣ ଦେଖିବେ, ଆରଜେଡି ଅଫିସ ସାମ୍ନାରେ "ଚାଚା ଅଲବିଦା", ମାନେ ନୀତିଶ କୁମାରଙ୍କୁ ବାଏ ବାଏ କରୁଥିବା ନେଇ ସେ ସିଧାସଳଖ ଇଣ୍ଡିକେସନ ଦେଇକି ପୋଷ୍ଟର ଲଗେଇଛନ୍ତି। ତେଣୁ ଯେଉଁ ପ୍ରାରମ୍ଭିକ ଟ୍ରେଣ୍ଡ ବର୍ତ୍ତମାନ ଆସିବା ଆରମ୍ଭ ହୋଇଛି, ପ୍ରାରମ୍ଭିକ ଟ୍ରେଣ୍ଡ, ତେଣୁ ଆହୁରି କିଛି ସମୟ ହୁଏତ ଅପେକ୍ଷା କରିବାକୁ ପଡ଼ିବ। ପୁରା ଯଦି ଆପଣ କହିବେ, 11ଟା 12ଟା ସୁଦ୍ଧା ହୁଏତ ଚିତ୍ରରେ ଆହୁରି ପରିବର୍ତ୍ତନ ଆସିବ। କିନ୍ତୁ ବିଜେପିର ଦପ୍ତରରେ ଉତ୍ସାହ ରହିଛି। ବିଜେପିର ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ଧୀରେ ଧୀରେ ପହଞ୍ଚୁଛନ୍ତି, ମୁଖପାତ୍ରମାନେ ମଧ୍ୟ ଧୀରେ ଧୀରେ ପହଞ୍ଚୁଛନ୍ତି। ତମାମ ଯେଉଁ ଜାତୀୟ ଗଣମାଧ୍ୟମ ରହିଛନ୍ତି, ସବୁ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ବିଜେପି ଅଫିସରେ ପହଞ୍ଚିଲେଣି। କାହିଁକିନା ଦେଖିବେ, ସମସ୍ତଙ୍କର କ୍ୟାମେରା ଲେନ୍ସରେ ସେ ପିକ୍ଚରକୁ କଏଦ କରିବା ପାଇଁ ଚାହିଁବେ। ଯେଉଁ ଶିବିରରେ ଉତ୍ସାହ ଦେଖିବ, ଯାହାର ନିଶ୍ଚିତ ଭାବେ ସିଟ୍ ବଢ଼ିବ, ସେଠି ଉତ୍ସାହ ଦେଖିବାକୁ ମିଳିବ। ଯଦି ଦିଲ୍ଲୀ କଥା କହିବେ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜେଡିୟୁ, ଆରଜେଡି କାର୍ଯ୍ୟାଳୟକୁ ମଧ୍ୟ ଯିବୁ, ସେଠି କିଭଳି ଭାବେ ପ୍ରସ୍ତୁତି ରହିଛି ତା ମଧ୍ୟ ଦେଖେଇବୁ। ଓ ସବୁଠି ଆପଣ କହିବେ କନଫିଡେନ୍ସ ରହିଛି, ମହାମେଣ୍ଟର ମଧ୍ୟ କନଫିଡେନ୍ସ ରହିଛି। କାହିଁକିନା ଦେଖିବେ, ସେମାନେ ଯେଉଁଭଳି ଭାବେ ମଧ୍ୟ ନିର୍ବାଚନକୁ ସାମ୍ନା କରିଛନ୍ତି, ତେଜସ୍ୱୀ ଯାଦବ ମଧ୍ୟ ପରିଶ୍ରମ କରିଛନ୍ତି, ତେଣୁ ତେଜସ୍ୱୀ ଯାଦବର ମଧ୍ୟ କନଫିଡେନ୍ସ ରହୁଛି। ଏବଂ ଦେଖିବେ, ପପୁ ଯାଦବ ମଧ୍ୟ ସକାଳେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେ ମଧ୍ୟ ପ୍ରତିକ୍ରିୟାରେ କନଫିଡେନ୍ସ ଦେଖେଇଛନ୍ତି ଯେ ନିଶ୍ଚିତ ଭାବେ ମହାମେଣ୍ଟର ସରକାର ହେବ, ଆମେ ଭଲସେ ନିର୍ବାଚନ ଲଢ଼ିଛୁ, ନିର୍ବାଚନ ମ୍ୟାନେଜମେଣ୍ଟ ଭଲ ହେଇଛି ମହାମେଣ୍ଟ ପକ୍ଷରୁ, ତେଣୁ ସେମାନେ ମଧ୍ୟ କନଫିଡେନ୍ସ ରହିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଯେଉଁ ଲିଡରମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ଦେବା ଆରମ୍ଭ କଲେଣି। ଜେଡିୟୁର ଯିଏ ରହିଛନ୍ତି ନୀତିନ ନବୀନ, ଯିଏକି ମନ୍ତ୍ରୀ ରହିଛନ୍ତି, ସଡ଼କ ପରିବହନ ମନ୍ତ୍ରୀ, ସିଏ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ତାଠୁ ଅଧିକ ସିଟ୍ ଏନ୍ଡିଏ ଖାତାକୁ ଆସିବ ବୋଲି ମଧ୍ୟ ସେ ଦୃଢ଼ୋକ୍ତି ଦେଇଛନ୍ତି। ଆପଣ ଦେଖିବେ, ଏନ୍ଡିଏର ଯେଉଁଭଳି ଭାବରେ ଇଲେକ୍ସନ ମ୍ୟାନେଜମେଣ୍ଟ ହେଲା, କେଉଁଠି ନା କେଉଁଠି ମହାମେଣ୍ଟ ଟିକେ ପଛ ରହିଲା। ମହାମେଣ୍ଟ ଯଦି ଆପଣ କହିବେ, ନିର୍ବାଚନ ଠିକ୍ ମାସେ ପୂର୍ବରୁ ବହୁତ ଆକ୍ଟିଭ ଥିଲେ। ରାହୁଲ ଗାନ୍ଧୀ ସେଠିକି ଯାଇଥିଲେ, ଏସ୍ଆଇଆର୍ ସମୟରେ ବହୁତ କନଫିଡେନ୍ସ ଦେଖିବାକୁ ମିଳିଥିଲା ମହାମେଣ୍ଟ ମଧ୍ୟରେ। ଏବଂ ମହାମେଣ୍ଟ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ବିହାରରେ ରାଲି କଲେ, ତମାମ ଯେଉଁ ତାଙ୍କର ସାଥୀ ଦଳ ରହିଛନ୍ତି ତାଙ୍କୁ ସାଙ୍ଗରେ ନେଇକି ଆଗକୁ ବଢ଼ିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ, ସିଟ୍ ସେୟାରିଂକୁ ନେଇକି, ଖାସ କରି ସିଟ୍ ସେୟାରିଂକୁ ନେଇକି ସେମାନଙ୍କ ଭିତରେ ତୁ ତୁ ମେ ମେ ହେବାକୁ ଆରମ୍ଭ ହେଲା। ଯେଉଁଭଳି ଭାବରେ ଆପଣ ଦେଖିବେ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତାଙ୍କର କ୍ୟାଣ୍ଡିଡେଟ୍କୁ ବାପସ ନେଲେ, ସେଠି ଆମ୍ ଆଦମୀ ପାର୍ଟି ମଧ୍ୟ ଅଲଗା ନିର୍ବାଚନ ଲଢ଼ିଲା। ଏସ୍ପି ଯଦି ଆପଣ ଦେଖିବେ, ସମାଜବାଦୀ ପାର୍ଟି ମଧ୍ୟ ନିର୍ବାଚନ ସେମାନେ ପୂର୍ବରୁ ଲଢ଼ୁଥିଲେ, କିନ୍ତୁ ଏଥର ଅଖିଳେଶ ଯାଦବ ଯାଇକି ପ୍ରଚାର କଲେ, କିନ୍ତୁ ସିଟ୍ ସେ ଦେଲେ ନାହିଁ। କଂଗ୍ରେସ ଏବଂ ଯେଉଁ ରହିଛନ୍ତି ଆରଜେଡି ଏବଂ ତାଙ୍କର ଯେଉଁ ରହିଛନ୍ତି ଆଉ ଅନ୍ୟ ଏକ ପାର୍ଟି ଭିଆଇପି, କିଏ କେତେ ସିଟ୍ରେ ନିର୍ବାଚନ ଲଢ଼ିବେ ତାକୁ କେଉଁଠି ନା କେଉଁଠି ମ୍ୟାନେଜ୍ କରିବାରେ ସେମାନେ ବିଫଳ ହେଲେ, ଯାହାଫଳରେ ହୁଏତ ଏନ୍ଡିଏର ଯେଉଁ ପ୍ରିପାରେସନ୍ ରହିଲା, ଯେଉଁ ନିର୍ବାଚନର ପ୍ରିପାରେସନ୍ କେଉଁଠି ନା କେଉଁଠି ଏନ୍ଡିଏ ଟିକେ ଆଗରେ ରହିଥିଲା। ଏନ୍ଡିଏ ସିଟ୍ ସେୟାରିଂ କନଫିଡେନ୍ସର ସହିତ ସେମାନେ କରିଥିଲେ। ଯେଉଁ କୁହାଯାଉଥିଲା ଯେ ଏଲ୍ଜେପି ର ଯିଏ ରହିଛନ୍ତି ଚିରାଗ ପାସୱାନ, ତାଙ୍କ ସହିତ ନୀତିଶ କୁମାରଙ୍କର ପଡ଼ୁନାହିଁ, କିନ୍ତୁ ନୀତିଶ କୁମାର ତାକୁ କ୍ଲିୟର ମେସେଜ ଦେବା ପାଇଁ ଛଟ୍ ପୂଜା ଦିନ ହିଁ ନୀତିଶ କୁମାର ଚିରାଗ ପାସୱାନଙ୍କ ଘରେ ପହଞ୍ଚିଲେ, ଏକା ସାଙ୍ଗରେ ଖାଇଲେ, ଏକା ସାଙ୍ଗରେ ପିକ୍ଚର ସେୟାର କଲେ। ଏବଂ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଯେତେ ଗୁଡ଼ିଏ ଇଭେଣ୍ଟ ରହିଲା, ନିର୍ବାଚନ ରାଲି ରହିଲା, ସେଥିରେ ମଧ୍ୟ ଦେଖାଗଲା ତମାମ ଯେଉଁ।
ଜେଡିୟୁ କଥା କୁହନ୍ତୁ, ଏଲଜେପି କଥା କୁହନ୍ତୁ, ଏଚଏମ୍ କଥା କୁହନ୍ତୁ, ଆରଏମ୍ କଥା କୁହନ୍ତୁ, ଯେଉଁ ତମାମ ଦଳ ରହିଛନ୍ତି ଏନଡିଏର, ସେମାନଙ୍କର ସମସ୍ତଙ୍କର ଯେଉଁ ବିଧାୟକ ପ୍ରାର୍ଥୀମାନେ ଥିଲେ, ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ରହୁଥିଲେ। ପ୍ରଧାନମନ୍ତ୍ରୀ ଯେଉଁ ରାଲି କରୁଥିଲେ, ସେତେବେଳେ ମଧ୍ୟ ସବୁ ଦଳର ନାଁ ନେଉଥିଲେ। ତେଣୁ କନଫିଡେନ୍ସ ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟ କଥା କୁହାଯାଏ, ନିର୍ବାଚନ ସମୟରେ ମହାମେଣ୍ଟଠୁ କେଉଁଠି ନା କେଉଁଠି ଏନଡିଏ ଟିକେ ଆଗରେ ରହୁଥିଲା। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ, ଗୋଟେ ଫ୍ୟାକ୍ଟର ହୁଏତ ପ୍ରଶାନ୍ତ କିଶୋର ହେଇପାରନ୍ତି ଉଭୟ ଏନଡିଏ ଏବଂ ମହାମେଣ୍ଟ ପାଇଁ, କାହିଁକିନା ଦେଖିବେ ସେ କୁହାଯାଉଛି ଯେ ଯଦିଓ ତାଙ୍କର କେହି ବିଧାୟକ ପ୍ରାର୍ଥୀ ନ ଜିତି ପାରନ୍ତି, କିନ୍ତୁ ତଥାପି ଆପଣ କହିବେ ପ୍ରତି ନିର୍ବାଚନ ମଣ୍ଡଳୀରେ ସେ ଭଲ ପ୍ରାର୍ଥୀ ଦେଇଛନ୍ତି ଏବଂ ତାଙ୍କ ପ୍ରାର୍ଥୀଙ୍କୁ ନେଇକି ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଉଥିଲା ବିହାରରେ। ସବୁ ନିର୍ବାଚନ ମଣ୍ଡଳୀରେ ସେ ମଧ୍ୟ ରାଲି କରିଛନ୍ତି, ଯାଇଛନ୍ତି, ଜନସଭାକୁ ସମ୍ବୋଧିତ କରିଛନ୍ତି, ତାଙ୍କ ଦଳର ପ୍ରାର୍ଥୀମାନଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିଛନ୍ତି। ତେଣୁ ସିଏ ଗୋଟେ ଫ୍ୟାକ୍ଟର ହେଇପାରେ, ଯାହାକି 2020 ନିର୍ବାଚନରେ ହୋଇନଥିଲା। 2020 ବିଧାନସଭା ନିର୍ବାଚନରେ ଯଦି ଆପଣ କହିବେ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବା ଏନଡିଏ ଏବଂ ୟୁପିଏ ମଧ୍ୟରେ ସିଧାସଳଖ ଫାଇଟ୍ ଦେଖିବାକୁ ମିଳିଥିଲା। ଏଲଜେପି ନୋ ଡାଉଟ୍ 243 ସିଟ୍ରେ ମଧ୍ୟ ଦେଇଥିଲା, ଯଦି ଆପଣ କହିବେ, ବିଧାୟକ ପ୍ରାର୍ଥୀ, କିନ୍ତୁ ଗୋଟିଏ ମାତ୍ର ସିଟ୍ରେ ଏଲଜେପିକୁ ସଫଳତା ମିଳିଥିଲା। ଏଲଜେପି ସେତେ ମାତ୍ରାରେ ସିଟ୍ ନେଇପାରିନଥିଲା, କିନ୍ତୁ ଭୋଟ ସେୟାରିଂ ଯେହେତୁ ଅଧିକ ରହିଲା, ତେଣୁ ହୁଏତ ଜେଡିୟୁକୁ ଗୋଟେ ବଡ଼ ଲସ୍ ହୋଇବାକୁ ପଡ଼ିଲା ବୋଲି ମଧ୍ୟ ସେତେବେଳେ ଚର୍ଚ୍ଚା ହେଉଥିଲା। ଏବଂ ଇଏ ଯେଉଁ ନିର୍ବାଚନର ରେଜଲ୍ଟ ଆସିବ ଏବଂ 8 ରାଜ୍ୟ ଯେଉଁ କୁହାଯାଉଛି, ଓଡ଼ିଶା କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଏଭଳି ଯେଉଁ ରାଜ୍ୟଗୁଡ଼ିକ ରହିଛି, ଯେଉଁ 8ଟି ରାଜ୍ୟର ବିଧାନସଭା କ୍ଷେତ୍ରରେ ମଧ୍ୟ ମତଦାନ ହେଇଛି, ସେଠି ମଧ୍ୟ ରେଜଲ୍ଟ ଆସିବ। ଏବଂ ଏହା ସହିତ ଆପଣ ଦେଖିବେ ବିହାର ନିର୍ବାଚନ ରେଜଲ୍ଟ ଆସୁଛି ଏବଂ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।